5 ଦିନ ମାଘ ମେଳା ଚାଲେ, ତାର ମଧ୍ୟରୁ 2 ଦିନ ମନ୍ଦିର ତାଙ୍କର ସମାଧି ପୀଠ ଖୋଲା ରହେ, ଭକ୍ତମାନେ ଦିନ ଦର୍ଶନ କରିପାରନ୍ତି।
ସାମାଜିକ, ଦାର୍ଶନିକ, ସାହିତ୍ୟିକ, ଧାର୍ମିକ ଚେତନାର ପୀଠ ଭୀମଭୋଇ ସମାଧି ପୀଠ ସୋନପୁର ଜିଲ୍ଲା ଅନ୍ତର୍ଗତ ସଦର ମହକୁମାଠୁ 20 କିଲୋମିଟରରେ ଅବସ୍ଥିତ ଖଲିଆପାଲି ଗ୍ରାମ। ଗ୍ରାମଟି ଛୋଟ ହେଲେ ମଧ୍ୟ ସନ୍ଥ କବି ମହାତ୍ମା ଭୀମଭୋଇଙ୍କ ନୀତି ଆଦର୍ଶ, ମହତ୍ ବାଣୀ ତଥା ତାଙ୍କ କାର୍ଯ୍ୟକଳାପ ପାଇଁ ଖଲିଆପାଲି ବେଶ୍ ପରିଚିତ ସହ ଚର୍ଚ୍ଚାରେ।
1877 ମସିହାରୁ ଭୀମ ଭୋଇ ଥିଲା ମଧ୍ୟରୁ ସେଇଟା ଆରମ୍ଭ ହେଇକରି ବର୍ତ୍ତମାନ ସେଇଟା ସାଧୁସନ୍ଥମାନଙ୍କ ମାଧ୍ୟମରେ ସେଇ ମେଳା କାର୍ଯ୍ୟକ୍ରମ ଜାରି ରହିଛି। ଦେଶ ବିଦେଶ, ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଆସିକରି ତାଙ୍କର ସମାଧି, ତାଙ୍କର ପାଦୁକା ଦର୍ଶନ କରୁଛନ୍ତି, ତାଙ୍କର ଜ୍ୟୋତି ଦର୍ଶନ କରୁଛନ୍ତି। ଅଖଣ୍ଡ ଧ୍ୱନି ବତୀ ପ୍ରଜ୍ୱଳନ କରି ସାଧୁସନ୍ଥ ଜଗତ କଲ୍ୟାଣ ନିମନ୍ତେ ପ୍ରଭୁଙ୍କ ଠାରେ ପ୍ରାର୍ଥନା, ଭଜନ, ସ୍ମରଣ, ଚିନ୍ତନ ଲୋକ ମାନସିକ କରୁଛନ୍ତି।
ତେବେ ସୂଚନା ଅନୁସାରେ କୁହାଯାଏ, 1877 ମସିହାରୁ ଏଠି ଆଶ୍ରମ ଆରମ୍ଭ ହୋଇଥିବା ସହ ମହାତ୍ମା ଭୀମଭୋଇଙ୍କ ନୀତି ଆଦର୍ଶ ପ୍ରଚାର ପ୍ରସାର ଏବଂ ବିଶେଷ ଭାବେ ମହିଳାଙ୍କୁ ଧର୍ମାବଲମ୍ବୀ ସହ ଆଶ୍ରିତ କରିଥିଲେ। ଜଣାଯାଏ, ଭୀମଭୋଇଙ୍କ ଦ୍ୱାରା ରଚିତ ଅନେକ କବିତା ସେ ଏଠାରେ ହିଁ ରଚନା କରିଥିଲେ, ଯାହା ସମଗ୍ର ଓଡ଼ିଶାରେ ଖଲିଆପାଲି ଗ୍ରାମ ହିଁ ଭୀମଭୋଇଙ୍କର କର୍ମକ୍ଷେତ୍ରକୁ ବୁଝାପଡ଼େ, ଯେଉଁଥିରେ ମାନବ ଧର୍ମରେ କୋଟି ଅନ୍ତରକୁ ଦୀକ୍ଷିତ କରିବା ପାଇଁ ଧ୍ୟାନସ୍ଥ ହୋଇଥିଲେ। ତେବେ ଏହି ସ୍ଥଳ ହଜାର ହଜାର ମହିମାଧର୍ମୀ ଭକ୍ତଙ୍କ ପାଇଁ ଏକ ତୀର୍ଥସ୍ଥଳୀ। କେବଳ ଜିଲ୍ଲା, ରାଜ୍ୟ, ସହରରୁ ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତର, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ବିହାରରୁ ଅସଂଖ୍ୟ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସିଥାନ୍ତି।
ଗାଦି ଖଲିଆପାଲି, ଭୀମ ଭୋଇ ଖଲିଆପାଲି।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଆଶୀର୍ବାଦ ଲୋଡ଼ିଥାନ୍ତି।
ବହୁତ ଭଲ ଲାଗୁଛି, ବହୁତ ବହୁତ ଉତ୍ସାହିତ ଅଛୁ।
ଐତିହାସିକ ଐତିହ୍ୟରୁ ଜଣାପଡ଼େ, 1877 ମସିହାରୁ 1895 ମସିହା ମଧ୍ୟରେ ସନ୍ଥ କବି ଭୀମଭୋଇ କାର୍ଯ୍ୟରତ ରହି ମହିମା ଧର୍ମକୁ ଶୀର୍ଷରେ ପହଞ୍ଚାଇଥିଲେ ଓ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ସଦସ୍ୟ ଏବଂ ସମୂହ ମହିମା ଭକ୍ତ ଖଲିଆପାଲିର ପରମ୍ପରାକୁ ଆଗକୁ ବଢ଼ାଇ ଆଜି ପର୍ଯ୍ୟନ୍ତ ତାହା ବଜାୟ ରଖିଛନ୍ତି। ଫଳରେ ଗାଦି ଖଲିଆପାଲି ପାଇଛି ଏକ ନୂତନ ଦିଗଦର୍ଶନ ସହ ହୋଇପାରିଛି ବହୁ ଚର୍ଚ୍ଚିତ ସହ ଖୁବ୍ ପ୍ରସିଦ୍ଧ।
ଯେନ୍ଟା ମନେ ଭାବିଥିବ ସେଟା ପୂରଣ ହେବା ନା।
ଯାହା ପ୍ରତିବର୍ଷ ମାଘ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ଖଲିଆପାଲିଠାରେ ମାଘ ମେଳା ଆରମ୍ଭ ହୋଇଥାଏ, ଯାହା ସାରସ୍ୱତ ସମାରୋହ ଭାବେ ବେଶ୍ ଚର୍ଚ୍ଚିତ। 5 ଦିନ ଧରି ଏହି ମେଳା ହେଉଥିବା ବେଳେ ପ୍ରତିଦିନ ନୂତନ ଅତିଥିଙ୍କ ଆତିଥ୍ୟ ଏବଂ ସନ୍ଥକବି ଭୀମଭୋଇ ମହାତ୍ମାଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଜନସମାଗମ ଦ୍ୱିଗୁଣିତ କରିଥାଏ ଅଞ୍ଚଳକୁ। ଭକ୍ତି ରସରେ ବିଭୋର ରହିଥାନ୍ତି ସମସ୍ତ ଭକ୍ତ ଶ୍ରଦ୍ଧାଳୁ।
ଭଲ ଲାଗ୍ସି ଦେଖିବାକୁ। ମହାପୁରୁ ଦର୍ଶନ କରବାର୍ ଲାଗି ତ ଆଉଛୁ। ହଁ, ପୂର୍ଣ୍ଣ ହେସି।
ଅଖଣ୍ଡ ଦୀପ ସହ ଜାଗର ଏବଂ ଅଲେଖ ମହିମା ମାତାଙ୍କ କୀର୍ତ୍ତନ ଏବଂ ଦର୍ଶନ ପାଇଁ ଆସିଥିବା ଭକ୍ତଗଣଙ୍କ ଲମ୍ବା ଧାଡ଼ି ପୀଠ ପରିସରକୁ ଲୋକାରଣ୍ୟ କରିଥାଏ। ଭକ୍ତିଭାବରେ ସମସ୍ତେ ବିଭୋର ରହି ଦର୍ଶନ ପାଇଁ ଉତ୍ସାହିତ ସହ ସମାଧି ପୀଠ ଦର୍ଶନ ପାଇଁ ବ୍ୟାକୁଳ ରହିଥାନ୍ତି ଭକ୍ତ ଶ୍ରଦ୍ଧାଳୁ। ଏହି ଅବସରରେ ବିଭିନ୍ନ ପୌରାଣିକ ଗାଥା ନାଟକ ମାଧ୍ୟମରେ ପରିବେଷଣ ସହ ବାହାର ରାଜ୍ୟର ମୀନାବଜାର ମନ ମୋହି ନେଇଥାଏ ଏଠାକୁ ଆସୁଥିବା ସମସ୍ତ ଭକ୍ତ ସହ ବାହାରର ଶ୍ରଦ୍ଧାଳୁଙ୍କୁ। ସୁସଜ୍ଜିତ ଆଲୋକ ସାଜସଜ୍ଜା ସହ ଧୂପ ଦୀପ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥାଏ ଭୀମଭୋଇ ସମାଧିପୀଠ। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।
ମୋ ନାଁ ସନ୍ନ୍ୟାସୀ ଦାସ, ମୁଖ୍ୟ ମଠ ପରିଚାଳକ, ଭୀମ ଭୋଇଙ୍କ ସମାଧି ପୀଠ। ଭୀମ ଭୋଇଙ୍କ ସମାଧି ପୀଠରେ ମାଘମେଳା 25 ମାଘମେଳା ଯାତ୍ରା ଚାଲିଛି। ବହୁ ସାଧୁ ସନ୍ଥ ଭକ୍ତବୃନ୍ଦଙ୍କ ମାଧ୍ୟମରେ ଭୀମ ଭୋଇ ସମାଧି ପୀଠରେ ମାଘମେଳା କାର୍ଯ୍ୟକ୍ରମ ଚାଲିଛି। ମେଳାର ଏଟା ଭୀମ ଭୋଇଙ୍କ ଥିଲା ସମୟରୁ ସେ ମାଘ ମେଳା ଚାଲିଛି। ବାର୍ଷିକ ମେଳା ଏଟା ଜଗତ କଲ୍ୟାଣ ନିମନ୍ତେ ବାର୍ଷିକ ମେଳା, ମାନେ ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ନିମନ୍ତେ ମେଳା କରାଯାଏ। ସମସ୍ତେ ଏକତ୍ରିତ ହୋଇ ପ୍ରଭୁকে ପ୍ରାର୍ଥନା କରବାଟା ଏଟା ମେଳା। ପ୍ରଭୁ କଲ୍ୟାଣ ସୁଦୟାକର, ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ହଉ, ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ରହୁ, ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା ହଉ, ଜୀବଜଗତର ମଙ୍ଗଳ ହଉ, ସମସ୍ତ ପ୍ରାଣୀମାନେ ନିରୋଗୀ ରହନ୍ତୁ, ବିଶ୍ୱର ସମସ୍ତଙ୍କୁ ସତବୁଦ୍ଧି ସତ ଜ୍ଞାନ ହେଉ ବୋଲିକରି ପ୍ରଭୁଙ୍କ ଠାରେ ସମସ୍ତ ସାଧୁସନ୍ଥମାନେ ପ୍ରାର୍ଥନା କରନ୍ତି। ବିଶ୍ୱାସ ତାଙ୍କର ଆଶୀର୍ବାଦ ବିଶ୍ୱାସ ମୁଖ୍ୟ କଥା। ତାଙ୍କର ଯେଉଁମାନେ ଆଶୀର୍ବାଦ, ତାଙ୍କର ମୁଖ ବଧିର, ଅନ୍ଧ, ଭୂତ, ପ୍ରେତ ଇତ୍ୟାଦି ଯାହା ଲୋକମାନଙ୍କୁ ହୋଇଥିଲେ ରୋଗ ବ୍ୟାଧି, ଯାହା ଦୁଃଖ କଷ୍ଟ ହେଇଥିଲେ, ତାଙ୍କର ଆଶୀର୍ବାଦ ହେଇଗଲା ମାତ୍ରେ ସେମାନେ ନିରୋଗ ହେଇଯାଆନ୍ତି। ସେଇଟା ମୁଖ୍ୟ ତାଙ୍କର ବିଶ୍ୱାସ ରହିଥାଏ। ସେ ମାଘ ମେଳାରେ ତାଙ୍କର ମାନସିକ ପୂରଣ ହେବାରୁ ସମସ୍ତେ ଆଶୀର୍ବାଦ ନେବା ପାଇଁ ସେ ମାଘ ମେଳାରେ ଭକ୍ତମାନେ ବହୁତ ଆକାରରେ ଆସନ୍ତି।